ଆପଣ ଦେଖିବେ, ଅନନ୍ତ ବଳିଆ ପରିବାରର ପ୍ରତ୍ୟେକ ସଦସ୍ୟମାନେ ଏଇ ବର୍ଷା 4 ମାସ ପର୍ଯ୍ୟନ୍ତ ସବୁଆଡ଼େ ଆମର ଗଛ, କୋଟି କୋଟି ଗଛ ଆମେ ଲଗେଇଛୁ। ପ୍ରଭାବ ତ ପଡ଼ିଛି, କିନ୍ତୁ ଗଞ୍ଜେଇ ସପକ୍ଷରେ ଦୂରଦର୍ଶନରେ ମୋ ସହିତ ଯୁକ୍ତି ମଧ୍ୟ କରିଛନ୍ତି। ଗଞ୍ଜେଇ ଗୋଟିଏ ଔଷଧ, ଶିବ ଗଞ୍ଜେଇ ଖାଆନ୍ତି। ମୁଁ ତ କାହାକୁ ଆଦେଶ କରିନି, ମୁଁ ପ୍ରେୟାର କରିଛି, ପ୍ରାର୍ଥନା କରିଛି। କିନ୍ତୁ ଶଙ୍କରାଚାର୍ଯ୍ୟ ସେଥିରେ ନୀରବ ରହିଲେ ଏବଂ ଖାଲି ଗୋଟିଏ ଧାଡ଼ି କହିଥିଲେ, ପ୍ରଧାନମନ୍ତ୍ରୀ କ'ଣ ଓଡ଼ିଆରେ କହୁଛନ୍ତି? ଏ କଥାରୁ ଯାହା ଲୋକ ବୁଝିବେ। ଆଉ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବ, ଧ୍ୱଂସାସ୍ତ୍ରମାନଙ୍କର ଧ୍ୱଂସ କରିବା ପାଇଁ ବିଶ୍ୱର ପିତୃବର୍ଗମାନେ ଆଗେଇ ଆସିବେ। ସେଇଟା ହେଉଛି ମୋର ଶେଷ ଇଚ୍ଛା, ଶେଷ ନିବେଦନ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ମହାପୁରୁଷ ଅଛନ୍ତି, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ଏକାଧାରରେ ଜଣେ ପ୍ରବଚକ, ଜଣେ ସାଧୁ, ଜଣେ ସନ୍ଥ, ଜଣେ ସମାଜ ସଂସ୍କାରକ। ବାଲ୍ୟ ବିବାହ କଥା କୁହନ୍ତୁ, ବିଧବା ବିବାହ କଥା କୁହନ୍ତୁ, ମନ୍ଦିରରୁ କେମିତି ଗଞ୍ଜେଇ ବନ୍ଦ ହେବ ସେ କଥା କୁହନ୍ତୁ, ସମାଜକୁ ସଚେତନର ବାର୍ତ୍ତା କଥା କୁହନ୍ତୁ, ସବୁବେଳେ ସେ ନିଜର ସ୍ୱର ଶାଣିତ କରନ୍ତି। ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ, ଯାହାଙ୍କୁ ଆପଣମାନେ ଜାଣିଛନ୍ତି ଏବଂ ତାଙ୍କ ପ୍ରବଚନ ଶୁଣିଲା ପରେ ଆପଣଙ୍କ ମନରେ ଶିହରଣ ଖେଳିଯାଏ। ବହୁତ ସାରା ପରିଚୟ ତାଙ୍କର ଅଛି। ଆଜି ଆମ ସହିତ ଅଛନ୍ତି ପରମ ପୂଜ୍ୟ ସମାଜ ସଂସ୍କାରକ ବାବା ବଳିଆ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍। ନିଶ୍ଚିତ ଭାବେ ଆମେ ଜାଣିଛୁ ଆପଣଙ୍କର ବହୁତ ସାରା ପରିଚୟ, ସମାଜ ସଂସ୍କାରକ, ଜଣେ ସାଧୁ, ଜଣେ ସନ୍ଥ। କେଉଁ ପରିଚୟଟା ବାବା ଆପଣଙ୍କୁ ଡାକିବି?
ସେଇ ସମାଜ ସଂସ୍କାରକ ଶବ୍ଦଟି ମୋ ପାଇଁ ସବୁଠାରୁ ବଡ଼ ମୋତେ ଆନନ୍ଦ ଦିଏ। ସମାଜର ଅଳିଆ ଆବର୍ଜନାକୁ ଯଦି ଆମେ ସଫା ନ କରିବା, ଖାଲି ମନ୍ଦିର ଗଢ଼ିବା, ମୂର୍ତ୍ତି ବସେଇ ପୂଜା କରିବା, ସିଏ ଚାଲୁ, କିନ୍ତୁ ତା'ର ଅର୍ଥ ନୁହେଁ ମଦ୍ୟ ମାଦକରେ ଆମ ପିଲାମାନେ ଅଜ୍ଞାନ ହେବେ ଏବଂ ଦୁର୍ନୀତିରେ, ଭ୍ରଷ୍ଟାଚାରରେ, ଧର୍ଷଣ ବଳାତ୍କାରରେ ଯଦି ପ୍ରତ୍ୟେକ ଦିନ ଆମ ସମାଜ ଅଶାନ୍ତ ହୁଏ, ତାହେଲେ ଇଏ ସମାଜ ରହିପାରିବ ନାହିଁ।
ଆଜ୍ଞା ବାବା, ଆପଣ ବହୁତ ସାରା କଥାକୁ ନେଇ ନିଜର ସ୍ୱର ଶାଣିତ କରନ୍ତି। ବାଲ୍ୟ ବିବାହ କଥାକୁ କୁହନ୍ତୁ, ବିଧବା ବିବାହ କଥା କୁହନ୍ତୁ, ଏମିତି ଅନେକ କଥାକୁ ନେଇ ଆପଣ ନିଜର ସ୍ୱର ଶାଣିତ କରନ୍ତି। ଆଜି ପର୍ଯ୍ୟନ୍ତ ଯେତେ ସ୍ୱର ଶାଣିତ କଲେଣି, କିଛି ସକାରାତ୍ମକ ପ୍ରଭାବ ପଡ଼ିଛି? କିଛି ସୁଦୂର ପ୍ରଭାବ ପଡ଼ିଛି କିଛି?
ମୁଁ ଯେତିକି ଆଶା କରୁଛି ସେତିକି ପଡ଼ିନାହିଁ, କିନ୍ତୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଧରନ୍ତୁ, ଆଜି ବି ଆମର ପତିହରା ମା' ମାନେ, ସେମାନଙ୍କୁ ତ କେହି ଖୋଜୁନଥିଲେ, ଏବେ ଖୋଜିଲେଣି। ସେମାନେ ଯାଗଯଜ୍ଞରେ କଳସ ବୁଡ଼ଉଛନ୍ତି, ଆମ ଆଶ୍ରମରେ ଲକ୍ଷ୍ମୀ ପୂଜା କରନ୍ତି, ଆମ ଆଶ୍ରମ ଏମିତି ସବୁ ବିଭିନ୍ନ ଯାଗଯଜ୍ଞରେ ସେମାନେ ମାନେ ପୂଜା, ତାଙ୍କୁ ପୂଜା କରାଯାଏ। ତେଣୁ ଇଏ ଗୋଟିଏ କଥା। ଏବଂ ଆପଣ ଦେଖିବେ, ଅନନ୍ତ ବଳିଆ ପରିବାରର ପ୍ରତ୍ୟେକ ସଦସ୍ୟମାନେ ଏଇ ବର୍ଷା 4 ମାସ ପର୍ଯ୍ୟନ୍ତ ସବୁଆଡ଼େ ଆମର ଗଛ, କୋଟି କୋଟି ଗଛ ଆମେ ଲଗେଇଛୁ।
ନିଶ୍ଚିତ ଭାବେ ଆପଣ ଯେମିତି ସମାଜ ସଂସ୍କାରକ ଜଣେ, ପରିବେଶକୁ ନେଇ ସବୁବେଳେ ବାର୍ତ୍ତା ଦିଅନ୍ତି। ବାବା, ନିଶ୍ଚିତ ଭାବେ ଆଜି ବହୁ ସାରା ବୃକ୍ଷରୋପଣ ଆପଣ କରୁଛନ୍ତି, ଲୋକମାନଙ୍କ ଦ୍ୱାରା କରୁଛନ୍ତି। ବାବା, ବୟସର ଛାପ ପାଖାପାଖି 71 ବର୍ଷ ହେବ ଆପଣଙ୍କୁ, ଏବେ ବୟସର ଛାପ କିଛି ପଡ଼ିଛି କି?
ମୁଁ ମୋର ମୁଁ ତାକୁ ମନେ ପକାଏନି। ମୁଁ ଜାଣେ, ମୁଁ ସବୁବେଳେ ଯୁବକ ଭାବରେ ମୁଁ ଯୁବକମାନଙ୍କୁ ନେଇ କାମ କରିବି।
ଆଜ୍ଞା, ଆପଣଙ୍କର ବଡ଼ ସ୍ୱର ଶାଣିତ କରିଥିଲେ ଯେ ମନ୍ଦିରରୁ ଗଞ୍ଜେଇ ବନ୍ଦ ହେବ, କିନ୍ତୁ ଯେଉଁମାନେ ଗଞ୍ଜେଇ ଟାଣୁଛନ୍ତି ସେମାନେ କହୁଛନ୍ତି ଗଞ୍ଜେଇ ପ୍ରସାଦ, ସେ ମହାଦେବଙ୍କ ଭୋଗ କାହିଁ ବନ୍ଦ ହେବ? କିନ୍ତୁ ଆପଣ ପ୍ରଥମ ବ୍ୟକ୍ତି ଯିଏକି ସ୍ୱର ଶାଣିତ କରିଥିଲେ ଗଞ୍ଜେଇ ମନ୍ଦିରରୁ ବନ୍ଦ ହେବା ଦରକାର। ବର୍ତ୍ତମାନ କିଛି ସୁଦୂରୀ ପ୍ରସାରୀ ପ୍ରଭାବ ପଡ଼ିଛି?
ପ୍ରଭାବ ତ ପଡ଼ିଛି, କିନ୍ତୁ ଗଞ୍ଜେଇ ସପକ୍ଷରେ ଦୂରଦର୍ଶନରେ ମୋ ସହିତ ଯୁକ୍ତି ମଧ୍ୟ କରିଛନ୍ତି। ଗଞ୍ଜେଇ ଗୋଟିଏ ଔଷଧ, ଶିବ ଗଞ୍ଜେଇ ଖାଆନ୍ତି। ଏଇଭଳି ଯଦି ବୁଦ୍ଧିଜୀବୀମାନେ ଏହାର ସମାଲୋଚନା କରନ୍ତି, ତାହେଲେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ କେମିତି? ତେଣୁ ଗଞ୍ଜେଇ ଯେଉଁମାନେ ଛାଡ଼ିବା କଥା, ସେଇଦିନଠାରୁ ସେମାନେ ଶପଥ କରି ଛାଡ଼ିଛନ୍ତି।
ଆଜ୍ଞା ବାବା, ଆପଣ ମୋତେ ଆଉ ଗୋଟେ କିଛି ଦିନ ତଳେ ଗୋଟେ ସ୍ୱର ଶାଣିତ କରିଥିଲେ, ତାହା ବହୁତ ବିବାଦ ହୋଇଥିଲା। ଆପଣ କହିଥିଲେ ଗଜପତି ମହାରାଜ ସେ ଭଗବାନଙ୍କ ସେବା କରୁଛନ୍ତି, ସେ କାହିଁକି ପାଲିଙ୍କିରେ ଆସିବେ? ତାଙ୍କୁ କାହିଁକି ଲୋକ କାନ୍ଧେଇକିରି ଆଣିବେ? ସେ ଚାଲି ଚାଲି ଆସିବା କଥା। ଏହାକୁ ନେଇ ସେତେବେଳେ ବିବାଦ ହେଇଥିଲା।
ବିବାଦ ପାଇଁ ମୁଁ କହିନଥିଲି କି ନିଜେ ପ୍ରତିଷ୍ଠା ହେବା ପାଇଁ କହିନଥିଲି। ମୁଁ କେବଳ ଏତିକି ମୋ କଥାର ଉଦ୍ଦେଶ୍ୟ ଥିଲା, ଠାକୁର ଆସୁଛନ୍ତି ପହଣ୍ଡିରେ ମାଟିରେ ଚାଲି ଚାଲି, କିନ୍ତୁ ଠାକୁରଙ୍କର ଯିଏ ପ୍ରଥମ ସେବକ, ଭାରତବର୍ଷରେ ଆଉ କୌଣସି ରାଜାଙ୍କ ନାଁ ମୂଳରେ ଠାକୁର ରାଜା ନାହିଁ। ତେଣୁ ଯଦି ଆମ ଠାକୁର ରାଜା ସରକାର ଯଦି ଚାହିଁବେ ଏବଂ ବା ସେ ନିଜେ ଯଦି ଚାହିଁବେ, ଆଜି ତ କୋଟି କୋଟି ଟଙ୍କାର ଗାଡ଼ି ହେଇଗଲାଣି, ସୁସଜ୍ଜିତ ଯାନରେ ଆସନ୍ତୁ। ତ ଠାକୁର ଆସିବେ ଚାଲି ଚାଲିକିରି, ସେବକ ଆସିବେ ପାଲିଙ୍କିରେ, ଏଇଟା ମୋତେ ଟିକେ ଅଡ଼ୁଆ ଲାଗିଥିଲା। କିନ୍ତୁ ମୁଁ ଶେଷରେ କହିଦେଇଛି, ଆପଣମାନଙ୍କର ଇଚ୍ଛା, ମୁଁ ବାଧ୍ୟ କରୁନି। ମୋତେ ଯେଉଁଟା ଭଲ ଲାଗିଲା, ଯେଉଁଟା ମୋତେ ମନ ଭିତରେ ଆସିଲା, ମୁଁ କହିଲି।
ଆଉ ଥରେ ମଧ୍ୟ ବାବା, ଆପଣ ଆଉ ଥରେ କହିଥିଲେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଓଡ଼ିଆରେ କିଛି କହିବା ଦରକାର, କାରଣ ଓଡ଼ିଆରେ କହୁନାହାନ୍ତି, କିଛି ଲୋକ ବୁଝିପାରୁନାହାନ୍ତି। ଆଉ ମୋ ଓଡ଼ିଆ ଲୋକ ଯଦି କିଏ ଶଙ୍କରାଚାର୍ଯ୍ୟ ହୁଅନ୍ତେ ଟିକେ ଭଲ ହୁଅନ୍ତା। ଆପଣ ଏହାକୁ ନେଇ ମଧ୍ୟ ସ୍ୱର ଶାଣିତ କରିଥିଲେ।
ଏ କଥା ମୁଁ କହିଥିଲି, ଶଙ୍କରାଚାର୍ଯ୍ୟଙ୍କୁ ନିବେଦନ କରିଥିଲି। ମୁଁ ତ କାହାକୁ ଆଦେଶ କରିନି, ମୁଁ ପ୍ରେୟାର କରିଛି, ପ୍ରାର୍ଥନା କରିଛି। କିନ୍ତୁ ଶଙ୍କରାଚାର୍ଯ୍ୟ ସେଥିରେ ନୀରବ ରହିଲେ ଏବଂ ଖାଲି ଗୋଟିଏ ଧାଡ଼ି କହିଥିଲେ, ପ୍ରଧାନମନ୍ତ୍ରୀ କ'ଣ ଓଡ଼ିଆରେ କହୁଛନ୍ତି? ତେଣୁ ଏ କଥାରୁ ଯାହା ଲୋକ ବୁଝିବେ ଆଉ।
ବାବା, ସବୁ ବାବାଙ୍କ ଠାରୁ, ସବୁ ସନ୍ଥଙ୍କ ଠାରୁ ଆପଣ ଟିକେ ବ୍ୟତିକ୍ରମ। କିଛି ବାବା ଅଛନ୍ତି, ସେମାନେ କିଛି ଅଲୌକିକ ଘଟଣା କରନ୍ତି, ଯେମିତିକି କିଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କରନ୍ତି, କିଏ ହାତରୁ ବିଭୂତି ବାହାର କରନ୍ତି, କିଏ ପାଦରୁ ମହୁ ବାହାର କରନ୍ତି। କିନ୍ତୁ ଆପଣ ଟିକେ ବ୍ୟତିକ୍ରମ। ଆପଣ ସେମିତି କିଛି ଅଲୌକିକ ଘଟଣା ଉପରେ ବିଶ୍ୱାସ କରନ୍ତି?
ଆଦୌ ଅଲୌକିକ ଶକ୍ତିକି ଯିଏ ସୃଷ୍ଟି କରିଛନ୍ତି ସ୍ରଷ୍ଟା, ସେ ଯେତେ ଅଲୌକିକ କଥା ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ଉଦୟ ହେବେ ଏତିକିଟା ବେଳେ, ଏତିକି ଅସ୍ତ ହେବେ, ଚନ୍ଦ୍ରମା, ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର, ଏଇଭଳି ଯେଉଁ ଅଲୌକିକ ଦୃଶ୍ୟ ସିଏ ସୃଷ୍ଟି କରିଛନ୍ତି, ଆମେ କି ମଣିଷ କି ଅଲୌକିକତା ସୃଷ୍ଟି କରିବୁ? ତେଣୁ ଅଲୌକିକତାର ଆବଶ୍ୟକ ନାହିଁ।
କରୁଛନ୍ତି କିଏ ସିମେଣ୍ଟ ଗାଈରୁ କ୍ଷୀର, କିଏ ମହୁ ବିଭୂତି ଯେଉଁ ବାହାର କରୁଛନ୍ତି।
ମୋ ଆଗରେ ବାହାର କରିଦିଅନ୍ତୁ, ତାପରେ ମୁଁ ସେମାନଙ୍କ ସହିତ କଥା ହେବି।
ନିଶ୍ଚିତ ଭାବେ ବାବା, ମଣିଷର ଇଚ୍ଛା ଅସୁମାରୀ। ଆପଣ ଏତେ ସାରା ଭଲ ପ୍ରବଚନ ଦେଉଛନ୍ତି, ଲୋକଙ୍କୁ ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛନ୍ତି, ଇଚ୍ଛା ଟିକେ ଅସୁମାରୀ। ବାବା, ଆଉ କ'ଣ ଗୋଟେ ଇଚ୍ଛା ଅଛି ଆପଣଙ୍କର ଆଜି ପର୍ଯ୍ୟନ୍ତ ହେଇନି, ଆଉ ସେଇଟା ହେଇଗଲେ ବାବା କହିବେ ମୁଁ ଯାହା ଚାହିଁଥିଲି ସବୁ ସାକାର ହେଇଗଲା?
ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବ। ଧ୍ୱଂସାସ୍ତ୍ରମାନଙ୍କର ଧ୍ୱଂସ କରିବା ପାଇଁ ବିଶ୍ୱର ନେତୃବର୍ଗମାନେ ଆଗେଇ ଆସିବେ। ସେଇଟା ହେଉଛି ମୋର ଶେଷ ଇଚ୍ଛା, ଶେଷ ନିବେଦନ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ୍ ବାବା, ଆପଣ ଯେମିତି କୁହନ୍ତି ଜିତେନ୍ଦ୍ରିୟ ହେବା ପାଇଁ ଆମେ ଏଇ ଯେଉଁ ଷଡ଼ ଋତୁ, ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ିକୁ ଆମେ ନିବୃତ୍ତ ହେବା ଦରକାର, ଏଗୁଡ଼ିକୁ ଦୂରେଇ ଦେବା ଦରକାର। ବା ବାସ୍ତବରେ ଜଣେ ଜିତେନ୍ଦ୍ରିୟ ହେବାକୁ ହେଲେ ୟାକୁ କେମିତି କ'ଣ ଦୂରେଇ ପାରିବ? ୟାକୁ ସମ୍ପୂର୍ଣ୍ଣ ଭାବେ କେମିତି କ'ଣ ମୂଳପୋଛ କରିପାରିବ?
ଦେଖନ୍ତୁ, ଜିତେନ୍ଦ୍ରିୟ ଦୁନିଆରେ ହେବା ସମ୍ଭବ ନୁହେଁ, କିନ୍ତୁ ଭଲ କଥାକୁ ଅଭ୍ୟାସ କଲେ, ଆମ ଋଷିମୁନିମାନେ ଯୋଗାସନ, ଧ୍ୟାନ, ପ୍ରାଣାୟାମ, ଜପଯଜ୍ଞ, ବୀଜମନ୍ତ୍ର ଜପ କରିବା, ଏସବୁ ହେଲେ ତାପରେ ଖାଦ୍ୟପେୟ ଉପରେ ପ୍ରକୃତରେ ଯଦି ସେମାନେ ଉତ୍ତେଜନାମୂଳକ ଖାଦ୍ୟ ନ ଖାଇବେ କି ପାନ ପାଣି ସେମିତିଆ ମଦ୍ୟମାଦକ ଭଳି ପାନୀୟ ନ ପିଇ ଯଦି ପଇଡ଼ ଜଳ ପିଇବେ କିମ୍ବା ଆଖୁ ରସ ଖାଇବେ, ଗୋମାତାର କ୍ଷୀର ଖାଇବେ, ଏମିତି ହେଲେ 75 ଭାଗର ସଂଯମ ହେଇଯିବ।
ଆଜ୍ଞା ଭାଇ, ବାବା, ଯେମିତି ଗୋଟେ ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଯେତେବେଳେ ଯକ୍ଷ ପଚାରିଥିଲେ ଯୁଧିଷ୍ଠିରକୁ, କ ମୋଦତେ, ସଂସାର କିଏ ସୁଖୀ? ବାବା, ଆପଣଙ୍କ ମତରେ ଖୁସିର ମୂଳ ମନ୍ତ୍ର କ'ଣ? ଜଣେ କେମିତି ଖୁସି ହେଇପାରିବ?
ଜଣେ କର୍ମବାଦୀ, ବାସ୍ତବବାଦୀ, ଅଳ୍ପ ବହୁତରେ ସନ୍ତୋଷ ହେଉଥିବ, ଲାଞ୍ଚ ମିଛ ଖର୍ଚ୍ଚ ଠାରୁ ଦୂରେଇ ରହି ବାସ୍ତବବାଦୀ। ମୁଁ ପରିବା ଭୋଗ ଲଗେଇବି, ଏଇଟା ବାସ୍ତବବାଦ ନୁହେଁ।
ପରିବା ବାଡ଼ିରେ ଲଗେଇବ, ତାକୁ ଭୋଗ ଲଗେଇବ ଏବଂ ନିଜେ ଖାଇବ, ଅନ୍ୟକୁ ଖାଇବାକୁ ଦେବ। ତେଣୁ ସିଏ ହେଉଛି ବାସ୍ତବ।
ଯେଉଁମାନେ ଭାବନ୍ତି ବହୁ ଟଙ୍କା କରିବା, ଘର କରିବା, କୋଠା ବାଡ଼ି କରିବା, ଏମିତି କଲେ ଆମେ ଖୁସି, ବାସ୍ତବରେ ସେଇଟା ବାବା ଖୁସି କି?
କୋଠା ବାଡ଼ି କରନ୍ତୁ, କିଛି ଆପତ୍ତି ନାହିଁ। ଏହାର ଅର୍ଥ ନୁହେଁ ସମାଜକୁ ଲୁଣ୍ଠନ କରି ଦରିଦ୍ର ମଣିଷର ତଣ୍ଟି ଚିପି ବା ସେମାନଙ୍କୁ ବାହୁଲ୍ୟ କଥା କହି, ଯେଉଁମାନେ ସେମାନଙ୍କୁ ଦୁଃଖ ଦେଇ ଇଏ କୋଠା କରୁଛନ୍ତି, ଗାଡ଼ି ଚଢ଼ୁଛନ୍ତି, ଏରୋପ୍ଲେନ୍ କିଣୁଛନ୍ତି, ସେମାନେ ହେଉଛନ୍ତି ସମାଜର ଏକ ନମ୍ବର ଭଣ୍ଡ। ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ଦରକାର।
ଓକେ ବାବା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପରମ ପୂଜ୍ୟ ପୂଜକ, ସମାଜ ସଂସ୍କାରକ ବାବା ବଳିଆ। ସବୁବେଳେ ଆପଣମାନଙ୍କୁ ସକାରାତ୍ମକ ବାର୍ତ୍ତା ଦିଅନ୍ତି। ଆପଣମାନଙ୍କ ପାଇଁ, ଆପଣମାନଙ୍କ ହିତ ପାଇଁ, ସମାଜର ହିତ ସାଧନ ପାଇଁ ସବୁବେଳେ ନିଜର ସ୍ୱର ଶାଣିତ କରନ୍ତି। ବାଲ୍ୟ ବିବାହ କଥା କୁହନ୍ତୁ, ବିଧବା ବିବାହ କଥା କୁହନ୍ତୁ, ମନ୍ଦିରରୁ ଗଞ୍ଜେଇ ବନ୍ଦ ହେବା କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ସବୁବେଳେ ସେ ନିଜର ସ୍ୱର ଶାଣିତ କରନ୍ତି। ଏବଂ ଆଜି ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ ଆପଣମାନେ ଜାଣିବା ପାଇଁ ପାଇଲେ, ସଂସାରରେ କିଏ ଖୁସି? ଯଦି ଆପଣ ଖୁସିର ପ୍ରକୃତ ମାର୍ଗ ଜାଣିବା ପାଇଁ ଚାହୁଁଛନ୍ତି, ଟଙ୍କା, ବାଡ଼ି, ଧନ ସମ୍ପତ୍ତି ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ଖୁସି ଆପଣଙ୍କ ମନ ଉପରେ ନିର୍ଭର କରେ। ଆପଣ ଯାହା ଅନ୍ୟମାନଙ୍କୁ ଦାନ କରିବେ, ଭଲରେ ରହିବେ, ମଦମାତ୍ସର୍ଯ୍ୟ ଠାରୁ ଦୂରେଇ ରହିବେ, ଆପଣ ବାସ୍ତବରେ ଖୁସିର, ସୁଖର ମୂଳ ମନ୍ତ୍ର କ'ଣ ଜାଣିପାରିବେ। ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ଭଗବାନଙ୍କ ସେବାରେ ନିଜର ଜୀବନ ଅତିବାହିତ କରନ୍ତୁ, ସୁଖ କ'ଣ ତାହା ଆପଣ ନିଶ୍ଚୟ ଜାଣିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।